ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। କୋଲକାତା ଗାଦି ପାଇଁ କଡ଼ା ଟକ୍କର। ପଶ୍ଚିମବଙ୍ଗ ବୁଥ ବାହୁଡ଼ା ମତକୁ ନେଇ ବିଭିନ୍ନ ସଂସ୍ଥାର ଚମକପ୍ରଦ ଆକଳନ। ପୋଲ୍ ଅଫ୍ ପୋଲ୍ସରେ ଟିଏମସିକୁ 144, ବିଜେପିକୁ 143। ଦୁଇରେ ସୀମିତ ରହିପାରେ କଂଗ୍ରେସ। ଫଳାଫଳକୁ ନେଇ ଉଭୟ ଶିବିରରେ ଛାତି ଧଡ଼ଧଡ଼। ଆସାମରେ ବିଜେପି ମାରିପାରେ ହ୍ୟାଟ୍ରିକ୍। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ଅନୁମାନ। ତାମିଲନାଡୁରେ ନିରାଶ ହୋଇପାରେ ବିଜେପି ମେଣ୍ଟ। ଖେଳ ବିଗାଡ଼ିପାରେ ବିଜୟଙ୍କ ଟିଭିକେ। କେରଳମରେ କଂଗ୍ରେସ ମେଣ୍ଟକୁ ମିଳିପାରେ ଜନାଦେଶ। ମେ 4ରେ ଭୋଟ ଗଣତିକୁ ଅପେକ୍ଷା। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ଗୃହରେ ବିରୋଧୀଙ୍କ ମୁଖା ଖୋଲିବାକୁ ପ୍ରସ୍ତୁତ ବିଜେପି। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ। କମ୍ପିବ ଗୃହ। କାଉଣ୍ଟର କରିବାକୁ ସଜବାଜ ହେଲେଣି ବିରୋଧୀ। ସୁନ୍ଦରଗଡ଼ରେ କାରଖାନା ପାଉଁଶ ପରିଚାଳନା ଉପରେ ଏନ୍ଜିଟି ଛାଟ। ପେରୁଭାଡ଼ି ପଥର ଖଣିରେ ପାଉଁଶ ଫିଙ୍ଗିବା ଯୋଜନା ଉପରେ ଲାଗିବ ଅଙ୍କୁଶ। ରାଜ୍ୟ ଓ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ, 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ଥରିଲା ମାଟି, ଛାନିଆ ଲୋକେ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ। ବିଭିନ୍ନ ସ୍ଥାନରେ ଭୂମିକମ୍ପନ ପରେ ଆତଙ୍କିତ ହୋଇ ଘରୁ ବାହାରି ଆସିଲେ ଲୋକେ। କୋକସରା ବ୍ଲକରେ 7ଟା 42ରୁ 7ଟା 43 ଭିତରେ ଅନୁଭୂତ। ରିକ୍ଟର ସ୍କେଲରେ 4.1 ତୀବ୍ରତା ସୂଚନା। ଢେଙ୍କାନାଳରେ ଲଜ୍ଜା। ଯୁବତୀଙ୍କୁ ଦୁଷ୍କର୍ମ ପରେ ମୁହଁକୁ ହାଣିଲା ଦୁର୍ବୃତ୍ତ। ଆମ୍ବୁଲାନ୍ସ ନ ମିଳିବାରୁ ଟ୍ରଲିରେ ମେଡିକାଲ ନେଲେ ପରିବାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସେପଟେ ବରଗଡ଼ରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡିଇଓ ବିଇଓଙ୍କ ସହ ଜଣେ ଶିକ୍ଷକ ଥାନାରେ ଅଟକ। ନୌସେନାକୁ ନୂଆ ବଳ। ଚାନ୍ଦିପୁରରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲ୍ଭ ପରୀକ୍ଷଣ। ହେଲିକପ୍ଟରରୁ ସ୍ୱଳ୍ପ ସମୟ ବ୍ୟବଧାନରେ ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିସାଇଲ୍। ଡିଆରଡିଓ ଓ ନୌସେନା ପକ୍ଷରୁ ମିଳିତ ପରୀକ୍ଷଣକୁ ମିଳିଲା ବଡ଼ ସଫଳତା। ଏବଂ ବଢ଼ିଲା କାଳବୈଶାଖୀ ପ୍ରଭାବ, କମିଲା ତାତି। ନବରଙ୍ଗପୁରରେ ଘଣ୍ଟାଏ ଧରି ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଭାଙ୍ଗିଲା ଘର ଆଜବେଷ୍ଟସ୍, ଉଡ଼ିଲା ଛପର, ବ୍ୟାପକ ଫସଲ ନଷ୍ଟ ସୂଚନା। ସେପଟେ ଗଜପତି ଜିଲ୍ଲା ମୋହନାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି। ସମର ଖବରକୁ ଆସିବା। ପଶ୍ଚିମବଙ୍ଗରେ କଡ଼ା ଟକ୍କର, କାହାକୁ ମିଳିବ ବହୁମତ? ଏକ୍ଜିଟ୍ ପୋଲ୍ରେ କିଛି ସଂସ୍ଥା ଟିଏମସିକୁ ବହୁମତ ଦେଉଥିବା ବେଳେ କିଛି ସଂସ୍ଥା ବିଜେପି ବହୁମତ ହାସଲ କରିପାରେ ବୋଲି ଆକଳନ କରିଛନ୍ତି। ପୋଲ୍ ଅଫ୍ ପୋଲ୍ସରେ ବିଜେପିକୁ 143 ଏବଂ ଟିଏମସିକୁ ମିଳିଛି 144। ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ତାମିଲନାଡୁରେ ବୁଥ ବାହୁଡ଼ା ମତ ଆସିଥିବା ବେଳେ କ୍ଷମତାସୀନ ଡିଏମ୍କେ ମେଣ୍ଟ ସରକାରକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଏଆଇଏଡିଏମ୍କେକୁ କିଛି ଆସନ ଫାଇଦା ମିଳିବାକୁ ଥିଲେ ମଧ୍ୟ ବହୁମତ ଠାରୁ ବହୁ ଦୂରରେ ରହିପାରେ ଦଳ। ସେହିଭଳି ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆସିପାରେ। ଏକ୍ଜିଟ୍ ପୋଲ୍ ଅନୁସାରେ 126 ବିଧାନସଭା ଆସନ ବିଶିଷ୍ଟ ଆସାମ ବିଧାନସଭା ନିର୍ବାଚନରେ ବହୁମତରୁ ଅଧିକ ଆସନ ମିଳିପାରେ। ଏଠାରେ କଂଗ୍ରେସକୁ ଆଶାନୁରୂପକ ଆସନ ମିଳିନପାରେ। 140 ବିଧାନସଭା ଆସନ ବିଶିଷ୍ଟ କେରଳରେ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍କୁ ବହୁମତରୁ ମାତ୍ର କେତୋଟି ଆସନ ଅଧିକ ମିଳୁଥିବା ଦର୍ଶାଯାଇଛି। ଅନ୍ୟପଟେ 33 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ବହୁମତ ମିଳିପାରେ। ଏଠାରେ କଂଗ୍ରେସର ଶାସନ କ୍ଷମତାକୁ ଫେରିବା ସ୍ୱପ୍ନ ମଉଳିପାରେ। ବୁଥ ବାହୁଡ଼ା ମତ ଉଭୟ ଟିଏମସି ଓ ବିଜେପି ଛାତିରେ ଛନକା ଭରିଛି। କିଛି ଏକ୍ଜିଟ୍ ପୋଲ୍ ଟିଏମସିକୁ ବହୁମତ ଦେଇଥିବା ବେଳେ କିଛି ଏକ୍ଜିଟ୍ ପୋଲ୍ରେ ବାଜି ମାରିଛି ବିଜେପି, ଯାହା ପଶ୍ଚିମବଙ୍ଗ ରାଜନୀତିକୁ ଆହୁରି ଉଷ୍ମ କରିଛି। ଲଢ଼େଇ ସରିଥିବା ବେଳେ ଏବେ ଫଳାଫଳକୁ ଅପେକ୍ଷା ରହିଛି। ଏସବୁ ଭିତରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଦମ୍ଭୋକ୍ତି ଦେଖାଇ କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି 180ରୁ ଅଧିକ ଆସନରେ ବାଜି ମାରିବ। ମମତା ବାନାର୍ଜୀ ଏବେ ଆରାମ କରନ୍ତୁ। ଏପରିକି ସେ ନିଜେ ମମତାଙ୍କୁ 30,000ରୁ ଅଧିକ ଭୋଟରେ ପରାଜିତ କରିବେ ବୋଲି ଜୋର ଦେଇ କହିଛନ୍ତି। ଭବାନୀପୁର ଆସନରୁ ଉଭୟ ମମତା ଓ ଶୁଭେନ୍ଦୁ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଥିଲେ। ଏହି ଆସନରେ ବେଶ୍ ରୋଚକ ଲଢ଼େଇ ହୋଇଛି। ମେ 4ରେ ବିଜେପି ସରକାର ନିଶ୍ଚୟ ଗଢ଼ିବ ବୋଲି କହିଛନ୍ତି ଶୁଭେନ୍ଦୁ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସୀମା ପୁନଃ ନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହାକୁ ରାଜନୈତିକ ମୁଦ୍ଦା କରିଛି। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଗଣତନ୍ତ୍ରରେ ମହିଳାଙ୍କର ଭାଗିଦାରୀ ନେଇ ହେବ ଆଲୋଚନା। ତେବେ ଏହି ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବାକୁ ରଣନୀତି କରିଛି ଶାସକ ବିଜେପି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଧ ସାଙ୍ଗରେ ବଣ ଭୁଆଁ ବାଇ ଭଳି ବିଜେଡି ଏବେ କଂଗ୍ରେସ ସହ ମହିଳା ସଂରକ୍ଷଣକୁ ବିରୋଧ କରୁଛି।
ସେପଟେ ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେପି ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନାଟକବାଜିର ନାଁ ଦେଇଛନ୍ତି ବିରୋଧୀ। ବିଜେଡି କହିଛି, ମହିଳା ସଂରକ୍ଷଣ ନୁହେଁ ବରଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି। 2023 ମହିଳା ସଂରକ୍ଷଣ ବିଲ୍ କାହିଁକି ଏଯାଏ କାର୍ଯ୍ୟକାରୀ କଲେନି ବୋଲି ପ୍ରଶ୍ନ କରି ଶାସକ ବିଜେପିକୁ ବାଣ ମାରିଛି ବିଜେଡି। କଂଗ୍ରେସ କହିଛି, ସଂସଦ ଷ୍ଟାଇଲରେ ବିଧାନସଭାରେ ବିଜେପିର ମୁଖା ଖୋଲିବୁ। ସୀମା ପୁନଃ ନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ସଂସଦରୁ ସଡ଼କ ଯାଏ ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି। ଏବେ ସ୍ୱତନ୍ତ୍ର ଅଧିବେଶନ ଡାକି ଏହି ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବାକୁ ରଣନୀତି କରିଛି ଶାସକ ଦଳ। ସୁନ୍ଦରଗଡ଼ରେ କାରଖାନା ବର୍ଜ୍ୟ ପାଉଁଶ ପରିଚାଳନାକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। ପେରୁଭାଡ଼ି ସଂରକ୍ଷିତ ଜଙ୍ଗଲରେ ଥିବା ଏକ ପୁରୁଣା ପଥର ଖାଦାନରେ ପାଉଁଶ ଫିଙ୍ଗିବାକୁ ଯୋଜନା ହୋଇଥିଲା। ଉଦ୍ବେଗର ବିଷୟ ହେଉଛି, ପଥର ଖଣି ଏବେ ଛୋଟିଆ ହ୍ରଦ ପାଲଟିଛି ଆଉ ସେଇ ପାଣି ସ୍ଥାନୀୟ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଓ ଚାଷ କାମରେ ଲାଗୁଛି। ପାଉଁଶ ଫିଙ୍ଗିବା ଯୋଜନାକୁ ନେଇ ସ୍ଥାନୀୟ ଲୋକେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ପହଞ୍ଚିବା ପରେ ମାମଲାରେ ଶୁଣାଣି କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି। 4 ସପ୍ତାହରେ ରିପୋର୍ଟ ତଲବ କରିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏଥିପାଇଁ ଏକ ମିଳିତ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। କଳାହାଣ୍ଡିରେ ମୃଦୁ ଭୂମିକମ୍ପ। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, କୋକସରା ଅଞ୍ଚଳରେ ମୃଦୁ ଭୂକମ୍ପ ପରେ ଛାନିଆ ଲୋକେ। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ଥରିଲା ମାଟି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ଥିଲା ବୋଲି ସୂଚନା। କୋକସରା ବ୍ଲକରେ ସନ୍ଧ୍ୟା 7ଟା 42ରୁ 7ଟା 43 ମଧ୍ୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 50 ମିନିଟ୍ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭବ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଲୋକେ ଆତଙ୍କିତ ହୋଇଯାଇଥିଲେ। ଝରିଗାଁ ବ୍ଲକ ସଦରର ଅନେକ ଲୋକ ଏହି ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯେତେବେଳେ କମ୍ପନ ହୋଇଥିଲା, ଦୋକାନ ବଜାରରେ ଥିବା ଜିନିଷପତ୍ର ସବୁ ହଲିବାକୁ ଲାଗିଥିଲା। କମ୍ପନ ଅନୁଭବ କରିବା ମାତ୍ରେ ଲୋକେ ଭୟଭୀତ ହୋଇ ନିଜ ନିଜ ଘରୁ ବାହାରକୁ ବାହାରି ଆସିଥିଲେ। ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ, ସଦର ବିଇଓ ଏବଂ ଜଣେ ଶିକ୍ଷକ ଟାଉନ ଥାନାରେ ଅଟକ। ମହିଳା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଟକ। 5 ଘଣ୍ଟା ଧରି ପଚରାଉଚରା କରିବା ପରେ ଥାନାରେ ସେମାନଙ୍କୁ ପୁଲିସ ଅଟକ ରଖିଛି। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ ସିଆର୍ସିସି। ଗିରଫ ହୋଇପାରନ୍ତି ଉଭୟ ବରଗଡ଼ର ଡିଇଓ ଏବଂ ବିଇଓ। ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରୁ ମାରିଦେବା ପାଇଁ ମୁହଁକୁ ହାଣିଲା ଦୁର୍ବୃତ୍ତ। ନିକଟରେ ଗାଈ ଚରାଉଥିବା ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର ହେବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ। ଗାଁ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିଲେ ଯୁବତୀ। ସେଠାରେ ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ମୁହଁକୁ ହାଣି ପକାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଯୁବତୀଙ୍କ ପରିବାର ଲୋକେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ମେଡିକାଲ ନେବାକୁ ଆମ୍ବୁଲାନ୍ସ ନ ମିଳିବାରୁ ଏକ ଟ୍ରଲିରେ ଯୁବତୀଙ୍କୁ ନେଇ ଭାପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରେ ପରିବାର ପକ୍ଷରୁ ଏନେଇ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୌସେନାକୁ ନୂଆ ବଳ। ଚାନ୍ଦିପୁରରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସାଲଭୋ ପରୀକ୍ଷଣ ସଫଳ ହୋଇଛି। ହେଲିକପ୍ଟରରୁ ସ୍ୱଳ୍ପ ସମୟ ବ୍ୟବଧାନରେ ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିସାଇଲ୍। ଡିଆରଡିଓ ଓ ନୌସେନା ପକ୍ଷରୁ ମିଳିତ ପରୀକ୍ଷଣକୁ ମିଳିଲା ବଡ଼ ସଫଳତା। ସାଲଭୋ ଉତ୍କ୍ଷେପଣ ସଫଳତା ସାମରିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାଲଭୋ ଜରିଆରେ ଏକ ସେକେଣ୍ଡ ମଧ୍ୟରେ ଏକାଧିକ ମିସାଇଲ୍ ଲଞ୍ଚ କରାଯାଇପାରିବ। ଏହି ସଫଳତା ପାଇଁ ଡିଆରଡିଓ ଓ ନୌସେନା, ବାୟୁସେନା ଏବଂ ଅଂଶୀଦାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରର ବିକାଶ ସଶସ୍ତ୍ର ବାହିନୀର କ୍ଷମତାକୁ ବହୁଗୁଣିତ କରିବ। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ମାମଲାରେ 4 ଜଣ ଗିରଫ, ଚାରୋଟି ଦେଶୀ ବନ୍ଧୁକ ସହିତ ବାଇକ୍ ଜବତ। କୋଟଗଡ଼ ଅଭୟାରଣ୍ୟ ମଧ୍ୟରେ ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ମହଙ୍ଗା ପଡ଼ିଲା। ବନ ବିଭାଗ 4 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚାରୋଟି ଦେଶୀ ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସିର୍ଲା ପଞ୍ଚାୟତର ବଙ୍ଗେରୀ ଗ୍ରାମର ଲୁଟା ସିଂ ମୁଠାମାଝୀ, ଜିତୁ ମାଝୀ, ଫିନାସ ମଲ୍ଲିକ ଓ ରାଜେନ୍ଦ୍ର ମାଝୀ। ସେମାନଙ୍କ ନିକଟରୁ ଚାରୋଟି ଦେଶୀ ବନ୍ଧୁକ ସହିତ କ୍ୟାଟ୍ରିଜ୍ 24ଟି, ଗନ୍ ପାଉଡର, ବୋତଲ, ହେଡଲାଇଟ୍, ଜିଆଇ ତାର, କଟର ସହିତ ଗୋଟିଏ ବାଇକ୍ ଜବତ ହୋଇଛି। କିଛି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ଖବର ପାଇ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ ରଜନୀକାନ୍ତ ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହାସହ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଇ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ତାଣ୍ଡବ ରଚିଛି। ଅପରାହ୍ନ ପ୍ରାୟ 5ଟା ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଏକ ଘଣ୍ଟା ଧରି ତୁଆକୁ ତୁଆ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ଅନେକ ସ୍ଥାନରେ ଆଜବେଷ୍ଟସ୍ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷକରି ଉମରକୋଟ ବ୍ଲକର କୁର୍ସି ପଞ୍ଚାୟତର ଭାଲୁଡଙ୍ଗରୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଘରଦ୍ୱାର ଭାଙ୍ଗିଯିବା ସହିତ ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବାରୁ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କେତେ ଘର ଏବଂ କେତେ ଚାଷ ନଷ୍ଟ ହୋଇଛି, ତାହାର ସଠିକ୍ ଆକଳନ କରାଯାଇ ନାହିଁ। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।